ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ମୁଁ ଆଜି କେଉଁଠି ଆସି ଦେଖନ୍ତୁ, ଆମ ଘରେ। ତ ମୁଁ କିଛି ଭିଡ଼ିଓ କରିସାରିଲା ପରେ welcome କରୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ ଚୁଟି ସବୁ ଉପୁଡ଼ି ଯାଉଛି। ସିଏ ପୁରା କନଫ୍ୟୁଜ, କଣ କଣ ମୋ ପାଇଁ ବେଲୁନ ହେଇଛି ଧନ, ମୁଁ ଦେଖିନଥିଲି ମୋ ଝୁଆ ଆସିବ ବୋଲି। ୱାଓ! କିଛି କଣ ମୋ ପାଇଁ ଏତେ କଥା ଓ ମାଇ ଗଡ୍, ସତରେ? ଓ ମାଇ ଗଡ୍! ଚାଲ ଚାଲ, କୁଆଡ଼େ ଗଲେ? କି ଖୁସି! ସେ ପୁରା ଡରିଗଲାଣି। ତୁ ଭିଡ଼ିଓ।
ଛାନିଆ ହେଇଗଲା।
ଗୁଗୁଲ ରହିବୁ, ଗୁଗୁଲ ଗୁଗୁଲ ରହିବ, ଗୁଗୁଲ ରହିବୁ। ତୋ ଝୁଅକୁ ଦେଖ ଟିକେ ଗୁଗୁଲ।
ଏଇ କହୁଛି ଡ୍ରେସ୍ ଆଣିକି ଏଇଠି ରହିବି।
ଗୁଗୁଲ କ୍ୟାପ୍ ଖୋଲି ଦଉ।
ହେଡ୍ କ୍ଲିପ୍ ଲଗେଇ ଦେଇ ଆଇଛି।
ଗୋଟାଏ ବୋଲି ନା।
ସିଏ ଅଭ୍ୟାସ ଚାପିଆ ସବୁ ଛୁଇଁବୁ ସିଏ।
ଲିକା ହସେଇ ଦଉଛି, ଲିକା ପାୱାର ବଢିଆ।
ଆସିବୁ ଆବା ଆବା।
କାନ୍ଦୁନି ଯାହା ହଉ।
ଛୁଆ ତ କିନ୍ତୁ କାହା ପାଖକୁ
ସେ ଏତେ ଇଏ ହେଇଗଲା। କଣ ଦେବା?
ଫେଡ଼ିକି ବାତାସ ଦେଇକି ଫଟୋ ଦେଖାଯାଉଛି କି ଦେହ ଲାଗିଲା।
5 କିଲୋ 700 ଜାଣିପାରୁଥ। ଏଇ ଗୁଗୁଲି ତ ଝୁଅ ବା ଗୁଗୁଲି, ଏ ତ ଝୁଅ ବା, ଏ ତ ଝୁଅ।
ଝୁଅ ଗୋଟେ ପାଣି।
କୁନି ଛୋଟ ଖାଲା।
ଏ ମାଉସୀ ବା ତ ଝୁଅ ସିଏ।
ପେସେଣ୍ଟ କୁଆଡ଼େ ଗଲା? ଭାରି ଫୋନ କରିଥିଲା ମତେ, ଦିଅ ଅରେଞ୍ଜ ଫରେଞ୍ଜ।
ନଣ୍ଡା ଯୋଉ ଆମେ ନେଇଯିବା ତକିଆ ଉପରେ ଶୋଇବୁ। ଛୋଟ ତକିଆ ଉପରେ।
ରୋମ ବହୁତ ଡେଙ୍ଗା ଲିକା ହେଇଗଲେ, ଦେଖ ତାକୁ କହିବା ଏଇ ରୋମ ପୁରା ଡେଙ୍ଗା ହେଇଗଲେ।
ନେଇଯିବା।
ଆମେ ଆଉ କେହି, ଆମେ ଆଉ ତଳିଆ ହେଇଗଲୁ ଟିକେ। ଚାଲ, ଇଏ ପୁରା ସବୁ ବଡ ବଡ ହେଇଗଲେ, ଡେଙ୍ଗା ଡେଙ୍ଗା ପୁରା।
ହସୁଛି ହସୁଛି।
ପେସେଣ୍ଟ
ଏକାଥରେ ଆସି ପହଞ୍ଚିଗଲେ, ବୁଝିଲି, ଏକାଥରେ ଆସି।
ରାଜା କେ ରାଜା
ହଁ, ମୁଁ ଆସିଛି ସାଙ୍ଗେ।
ମୋର ଏଇଠି ହାତରେ।
ମାଉସୀ।
ବଡ ମାଉସୀ, ବଡ ମାଉସୀ।
ଏଇଠି।
ଏଇ ଚନ୍ଦୁ।
ମାମୁଁ।
ମତେ କୁଲୁ ଦେଇକି କୁଆଡ଼େ ଗଲା? କୁଲୁ ଦେଇ।
ତୋର ନାନୀ ମାମୁଁ, ତୋର ନାନୀ ମାମୁଁ।
ଆଇଲୁ।
ଗେଲି ନା ଭାଇ।
କହୁଛି ଆମେ ମାମୁଁ ଘର ହେଇଗଲୁ। ସେ ଜାଣିଗଲା ରାସ୍ତା ଚେଞ୍ଜ ହେଇଯାଉଛି, ହେଇଗଲୁ।
ମାମୁଁ ଘର ହେଇଗଲା। ଝିଅ ଜାଣିଗଲା। ରାଜା କାଇଁ ବା? ଆସିଲି।
କଣ
ବୁଢୀ
ନାନୀ ମା।
ଗୁଲୁ ଦେଖ ଟିକେ।
ଆଇଛି ବଡ ଫଳରୁ କଣ କରିବୁ?
ତୁମେ ଟାଣ।
ସୁନ୍ଦର ସୁନ୍ଦର ସୁନ୍ଦର।
ସେ ଲିକା ନେଇକି ଅଛି, ଲିକା ଥରେ ଦେଖିଛି।
ଆଉ ଟିକେ ମତେ ଭୁଲି ଯାଇଛୁ କି?
ହଁ।
ଲବୁଡ଼ି।
ସିଏ ବା କିଏ ଆଇଛି।
ମତେ କିନ୍ତୁ ପଚାରେ ପୂଜା ଦେଇ ଝୁ କାଇଁ ମା?
ଆସ୍କା ପଟି ମାଲ ସବୁ ରହିଛି ଏଇଠି।
ଆମର ବା ଖୋଲା ସବୁ ପଇସା ରହୁଛି।
ହଁ, ଖୋଲା।
ଖୋଲାକୁ ପଇସା।
ଖୋଲା ତ ଭଲ ରହିବ ଆଉ।
ଏଇ ବା ତୋ ମା।
ଖୋଲା ରହୁଛି ନାଇଁ ଜଣା ପଡିବ। ବସ ବସ।
ମୁଁ ହାଡ଼େ ବସେଇକି ଯାଇଛି, ମୁଁ କହିଲି
ଆରେ।
ରୋଷେଇ।
ଆଉ।
ମୁଁ କହୁଛି ମୁଁ ଗଲେ ରାଜାର ଫୋନ କଲି, ରାଜା।
ମାମୁଁ ଘରେ ଆମେ ପହଞ୍ଚିଗଲୁ।
ଏଇ ଧନୁ, ଫୋନରେ
ସେ ଲିସା ପାଖରେ ରହିବି।
ଇଲେ ଚେପି
ରାସ୍ତା ଚିହ୍ନିଗଲା ଯେହେତୁ।
ଚୁପଚାପ ରହିଛି।
ଯେହେତୁ ନାକ ଏଇଠି ହେଇଗଲା, କହିଲା ମାମୁଁ ଘରେ ପହଞ୍ଚିଗଲି, ମାମୁଁ ଘର ହେଇଗଲା, ସେ ଜାଣି ଦଉଛି ବା।
ରାସ୍ତା ଜାଣିଛୁ?
ଏଇ ଝୁଅ କହିବ ଝିଲି ଦେଖିଲେ ମାନେ।
ନାଇଁ, ମୁଁ ଭାବିଥିଲି ଟିକେ ସଚିନ ଆଇଲା ବେଳକୁ ମୁଁ ଟିକେ ଖଟ ଉପରେ ଶୋଇଥିବି।
ଏଇ ଲିଜାରେ କହୁଛି ଆଇଲା ବେଳକୁ ଶୋଇଥିବି।
ସାଲାଇନି ସଚିନି ଆସି
ଆଗେ ଚୁମେଇ ଚୁମା ଆଗେ ଗୁଗୁଇ କାହିଁକି ହାଡ଼ ଚାଲିଛି ଟିକେ ହାଡ଼ ଚାଲିଛି।
ଇଞ୍ଜେକ୍ସନ ଦେଲେ କିଏ ବା?
ମୁଁ ଘରେ ଖୁସିରେ ରହିବି ନା। ଏତେ କଷ୍ଟରେ ମୁଁ
ଆଇଲେ ମୁଁ ଦାଢି ଫାଢି କାଟିକିରି ପୁରା ଏକଦମ ପୁରା ନୂଆ ଫୁଆ ପିନ୍ଧି I
ଦାଢି କାଟି।
ଗେଲି ଦେଖିଲି ଏ କିଏ?
ତା ପାଟିରୁ ଏବେ ବାହାରୁନି।
ଏ କୁଲା ଭଳିଆ ଦେଖାଯାଉଛି।
ମା, ସେ ଅନଉ ସବୁ ଦେଖୁଛି।
ମୁଁ ତ ଗାଲ ଟିକେ ଖାଇ।
ସେ ଲୋକ ଦେଖୁଛି।
ଗାଲଟା କାମୁଡି ଦବ ତ।
ଖିଆପିଆ କିଛି ହବନି। ହଁ, ପେଟ ଫୁଲ ହେଇଗଲାଣି। ଆମେ କେତେ ମାନେ ପୁରା 5 ବର୍ଷ ପରେ ମିଶା ଆମେ ଚାରି ଜଣ।
ଦେଲୁ ଟିକେ।
ପୂଜା, ଆକୁ କଣ କରିବେ?
ଏସବୁ ତାକୁ ବନ୍ଦ କରିଦେ। କ୍ୟାମେରାମ୍ୟାନ, ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି, ମୁଁ ଆସିଗଲି।
ମୁଁ ଝଡ଼ି ଯାଇଥିଲୁ ମଝିରେ।
ଝଡ଼ି ଯାଇଥିଲି ଶିବା କହିଲି ଆମ ମିଠା ଫାଳେ କିଏ ଖାଇସାରିଲେଣି।
ସିଏ ଭାବୁଛି ଏଟା ତୁଳସୀ।
ଗୁନୁ, ଏ କିଏ ଯେ? ପୁଚି, ସେପଟେ ପୁଚି ପୁଚି, ଏ ପୁଚି। ମ୍ୟାଡ଼ାମ ଆସିଗଲେ welcome ଲେଖିବା ପାଇଁ। ଖାଲି ଏମିତି ନାଚିଲ, ଆମ ପାଇଁ କିଛି ଅପେକ୍ଷା କଲୁନି।
ବହୁତ ମଣିଷ ଦେଖିଦେଇଛୁ।
ଆଉ ଉପରକୁ କରିଦଉନୁ।
ଉପରକୁ।
ଯଦି ବଡ଼।
ଏ ଦେଖିଲ।
ଅନଉଛି ଖାଲି ଚାରିଆଡ଼େ ବୁଲି ବାଲିକି ଅନଉଛି।
ଜେଜେ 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 ଜେଜେ।
ହେଲା ରେ, ହେଲା ହେଲା।
ଚେମଡ଼ି।
ରୀତିକା ଦେଖ ଲିଖା ଦି। ହଁ, ତାହେଲେ ହସ।
ଏଟା କଣ ଲେଖା ହେଇଛି? Welcome.
ବୋଉ ମନିକିରି କେକ୍ କାଟିବ।
ର ର ର ର ର। ଭାଇ, welcome ଗୀତ ଲଗା।
ଘରେ ପୁରା ବସିଲା।
Welcome, welcome Riya ବୁନାତୁରି welcome.
Welcome, welcome Sundu welcome.
ଅନା ଅନା, ଏଟା।
ହେଲୋ ହେଲୋ, ମୋ ଗୁଗି କାଟୁଛି।
ତାକୁ ଟିକେ କଟାଅ।
ଖାଇଦେ, ଖାଇଦେ, ଖାଇଦେ ଟିକେ।
ଝିଅ ଗୋଟେ।
ଆଗେ ଦେ, ଯୋଡ଼ି ମାରି ଆଗେ।
ଚକୋଲେଟ, ଚକୋଲେଟ ଦେଲ।
ଆଗେ ଆଡେ ଆଡେ ମାରିଦେଲି।
ଲିଖା ଦି।
ଏଇ
ତୁ ତାକୁ ମାରିଦେଲୁ ସେ ଇଏ।
ମାରିନି ବା।
ଆଡେ ଚିନି ପଡିବ। ହଁ, ସେ ଆଣିକି ଆଇଛନ୍ତି।
ଆମେ ତ ସେଲିବ୍ରିଟି, ଆମେ ଏଇଆକୁ ଖାଉଛୁ। ଛୁରୀରେ କଟା ହୁଏ, କଟିବନି।
ହଁ, ବାଛୁରୀ। ଏଇ ଖା ଖା।
ଛୁରୀ ଗୋଟେ ଆଣିବ, କାଟିଦେଇ ଖାଇବା।
ଏତେ ନଇକିରି।
ଛୁଆ ଏଇଠି କାଟିବ ନା ସିଏ କାଟିବ? ଇଏ କଣ କାଟିବ ଝୁଅ ପାଇଁ?
ରାଜନ।
ହଁ, କହୁନୁ।
ଏଠି
ଆମ ମୀନା ବୋଉ କ'ଣ କୁଟି ପକଉଛି?
ତୁ ଖାଲି ସମସ୍ତଙ୍କର ଇଏ କର, ତୋର କାଇଁ କରୁନୁ?
କହିଦେ, କହ।
ମସଲା ପ୍ରସ୍ତୁତି ହଉଛି।
କହ, କ'ଣ କରୁଛୁ?
ମସଲା ପ୍ରସ୍ତୁତ ହଉଛି, ପନିର ହବ, ମଟର ପନିର।
ଏଇଠି ଆମ ଜେଜେ ଠିଆ ହେଇକି ମୀନାକୁ ଜଗିଛନ୍ତି।
ଝିଅ, କେକ୍ ଖାଇବା, କେକ୍ ଖାଇବା। ଆଉ କଣ?
ଖାଇସାରି ଆଉ ଖାଇବା।
ଲାଗି ଦଉଛନ୍ତି ଖାଲି।
କଣ କହୁଛି ତତେ?
କଣଟା?
ଏଟା କଣ କହୁଛି? କଣ କହୁଛି?
16 ତ ହୁଆଟା।
କଣ କହୁଛି? ରାଗିଛ ମୋ ଉପରେ, ଆମ ଉପରେ ରାଗିଛି।
କଣ ପୁରା ବାସିକି ଫଟୋ ହଉଛି ତରକାରୀ।
ହଁ, ପନିର ହବ ବା।
ପନିର ଆଉ କଣ?
ଫୁଲକୋବି, ମଟର ଆଉ
କ୍ୟାପ୍ସିକମ୍।
କ୍ୟାପ୍ସିକମ୍, ଆଳୁ।
ପୁରା ମିକ୍ସ ନାଇଁ? ଆଉ ଏଇଟା କଣ, ବାଇଗଣ କାଟିଛୁ? ବାଇଗଣ ଚିପ୍ସ।
ଚିପ୍ସ ହବ ଆଉ।
ଆଉ ଡାଲି କରୁଛୁ ନା?
ଆଉ ଡାଲି ହେଇଛି, ବଡି ଚୁରା ହବ।
ଓହୋ, ତ ବଢି ଚୁରା ଯୋଉ ବାସନା!
କାକୁଡି ସାଲାଡ, ଡାଲି।
ସେ ମସଲା ଏତେ ଜୋରେ ତାର ବାସ୍ନା ହେଲା, ମୁଁ ଆଇଲି, ମୁଁ ମୀନା ତାର ହଉଛି ମସଲା ବାସି ଫଟୋ। କମାଲ ମୀନା ବୋଉର ହାତ। ମୁଁ ସବୁବେଳେ କହେ, ମୀନା ମଟନ ତଳ ସବୁ। ଏସବୁ ଖାଇବା ପିଇବା।
ବସିବେ ତାପରେ।
ଏଇ ଝିଅ ଶୋଇପଡ଼ିଛି।
ଯୋଉ ବାପୁନି କହୁଛି ମୁଁ ପଛରେ ଖାଇବି।
ନା, ମାନେ ଏତେ ବାଡ଼ିକି ଦିଅନ୍ତି ନା କଣ?
ଚାଲିକି ଶୋଇବିନି।
ଇଏ ହଉଛି ମୀନାର ସ୍ପେଶାଲ ଆଇଟମ, ପନିର, ଆଳୁ ମଟର।
ତୁ ଆସୁନୁ ଏଇଠି।
ଏଇ ଦେଖ, ଏ ଖଳା କର, ଖଳା।
ପାନ ପଇସା ପାଖରେ।
ଏ ଖଳା କର, ଖଳା କର।
ଏଇ ହଁ ବା, ପୂଜା ତ ଲାଇଫରେ କିଛି ଏନ୍ଜୟ କରୁ।
ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ିଛି, ତମେ କେହି ଦେଖିବାର ତ ନା। ନ୍ୟୁ ବର୍ଷ, ନ୍ୟୁ ଇୟର ମୁଁ କେମିତି ସେଲିବ୍ରେସନ କଲି। What is this?
ଛାଡ଼ିଛି।
ୟା ୟା, ଏ ଇଏ କୁଣ୍ଡ କାହା ପାଇଁ ଥୁଆ ହେଇଛି?
ଆଣିଛନ୍ତି ରାଜା ଖାଇବେ। ରାଜା।
ନାଇଁ, ତାଙ୍କୁ ଡାଇନିଂରେ ଦିଅ, ପିସାର ଡାଇନିଂରେ ଦଉନ ଖାଇବା ପାଇଁ। ଏ ଆମେ ଗୋଟେ ଦିନ ମେଣ୍ଟେନ୍ କରିବା, ଡାଇନିଂ କର, ଆମେ ମେଣ୍ଟେନ୍ କରିବାନି।
ତମେ ସାଙ୍ଗ ହେଇ ଖାଇଲ ବୋଲି ନା ଡାଇନିଂରେ ଖାଇନଥାନ୍ତ।
ଇଏ ଯୋଉ ମଜା ସେଥିରେ ଡାଇନିଂରେ ଅଛି।
ବରା ଖାଉଛୁ, ବରା ଖାଉଛୁ।
ସମସ୍ତେ ଏବେ ବ୍ୟସ୍ତ, ଆମକୁ ଖାଇବାକୁ ଦଉ। ରାଜା, ଆସୁନ ଏଇଠିକି। ତୁ ଆଉ ଖାଇପାରିବୁ ନା ବସି ତଳେ? ତୁ ଆମ ସାଙ୍ଗକୁ ଏଇଠି ବୁଲିଯା। ପିଇସା ସେଠି ଖାଇବେ ଡାଇନିଂରେ ଲିକା ଦି।
ନା, ଏଇଠି ଖାଇଥାନ୍ତେ।
ହେଇବା ରାଜା କହୁଛି ଖାଇବ ବା।
ଆଉ ଭାଇର
ଡାକେ ବା, ଡାକେ ବା।
ଜାଣିଥିଲେ ବାଡି।
ଇଏ ଭାତ କଣ ଏମିତି ଆଣିଛନ୍ତି? ଏମିତି ସବୁ ଆଣନ୍ତି ଭାତ? ଇଏ ପିଓର ଭାତ ନୁହଁ? ଲୁଣ, ଲୁଣ।
କିଛି ଖଟା ଫଟା ନାହିଁ।
ଏଇଟା ଖଟା ଦିଅ ଲିକେ ଦିକି।
ପାମ୍ପଡ଼।
ହଁ, ସାଲାଡ, ସାଲାଡ। ୟା ୟା ୟା। ମୁଁ ସେ ମ୍ୟାନେଜ ସେଗୁଡ଼ା କରିବିନି। ମୋନା ବା ଆମର ଆସିଗଲେ। ମୋନା ବା, ହାଏ କହିଦେଲ ଟିକେ, ହାଏ କହିଦେଲ।
ହାଏ।
ଏ ହାଏ, ଏନ୍ତି ଏନ୍ତି।
ହାଏ।
ହଁ, ଏବେ ବି ମୁଁ ପରି ମୁଁ ଖାଇ ଦେଖ, ମୁଁ ଆଇଟମ୍ କହିଦେଉଛି। ଭାତ ଡାଲି ଖାଇସାରିଲା ପରେ ଏମିତି ତ ପନିର ଆପଣଙ୍କୁ ଦେଖାଉଥିଲି କ'ଣ ହେଇଥିଲା। ଏଠି ବନ୍ଧାକୋବି, ଶାଗ ଭଜା, ବାଇଗଣ ଚିପ୍ସ, କାକୁଡ଼ି ସାଲାଡ଼ ପଛରେ ଆଉଛି। ହଁ, ଆଉ କ'ଣ ଆଇବ? ସାଲାଡ଼।
ଏଇଠି ରଖ।
କୋଉ ଭିଡିଓରେ?
କୋଉ ଭିଡ଼ିଓ ନ ହଉଛି ସାନ ମତେ କହୁନୁ।
ନାଚରେ।
ଲାଷ୍ଟକୁ ଆସି ଖାଉଛନ୍ତି ଦେଖ।
ସାନ କହିଲା ମୁଁ ନିଦ ମାଡୁଛି, ଯିବିନି କଣ ସେ କରିବି।
ଆମେ ସମସ୍ତେ ଖାଇକି ହାତ ପୋଛି।
ରାତି 1:30 ଯାଏଁ ସାନ ରହିଲା।
ଓହୋ, ସବୁ ପଳେଇବେ ସେ ତାର।
ହଁ, ସାନ ଆମେ ମୁଁ।
ଇଲୋ, ବେଲୁନରେ ବି ଖାଉଛି। ଧର, ଟାଇଟ୍ କରି ଧଇଲୁ ଇଲୋ। ଏଟା ସର୍ଟ କରିବା।
ତୁ ଟୋକା ପଳେଇଲା।
ମାଉସୀ ହବ ନା?
ତାକୁ ଫଟୋ ଉଠିଲା ମାନେ ଗଲା ପୂଜା।
କାଇଁ?
ତୁ ଭିଡିଓରେ ଶୁଣି
ସେଲିବ୍ରିଟି।
ଲିକନ ଯୋଉ ଭିଡିଓ।
ଓହୋ, ଯୋଉ ମାନେ ଯଦି ଭିଡିଓ।
ଆପଣମାନେ ତ ଦେଖିଲେ ଭିଡ଼ିଓ, ବହୁତ ସାରା ମସ୍ତି ମଜାକ। ମାନେ ଆମେ ଆଫ୍ଟର 4 ଇୟର୍ କମ୍ପ୍ଲିଟ୍ ହେଇଯିବ ଏଇ ଜୁନ୍କୁ। ଆମେ ଚାରିଜଣ ପାଞ୍ଚ ଜଣ ମାନେ ଟୋଟାଲ୍ ସାଙ୍ଗ ହେଇନଥିଲୁ, ଯେମିତିକି ରାଜାଦା, ଲିକାଦି, ଲିଜାଦି, ମୁଁ, ଦେଇ। ଆମେ ମାନେ 4 ବର୍ଷ ପରେ ଆଜି ଦେଖା ସାକ୍ଷାତ। ବହୁତ ଭଲ ଲାଗିଲା। ଭଲ ଲାଗିଲା ମାନେ ପୁରା ଆତ୍ମା ଶାନ୍ତି। ଆପଣ ଦେଖିପାରୁଛନ୍ତି କେତେ ଖୁସି କ'ଣ ହଉଛୁ ବି। ଆମେ ଭିଡ଼ିଓ ଦେଖିକି ହସି ହସି ମୁଁ ଏଡ଼ିଟିଂ ବି କରିପାରିଲିନି, ହସୁଛି ଆଡ଼େ। ମାନେ ଏତେ ସାରା ମଜାମସ୍ତି ସବୁ ହେଇଗଲା। ଲିଜାଦି ଏଠି ଝିଅ ପାଇଁ ସବୁ ଗିଫ୍ଟ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କାଲି ନେକ୍ସଟ ବ୍ଲଗ୍ରେ। ତ ଏମିତି ବହୁତ ସାରା ବହୁତ ସାରା ମାନେ ମଜା ହେଇଗଲା। ତ ମୁଁ ସଡ଼ନ୍ ଆସିଲି ଯେହେତୁ ଘରୁ ଏଠିକି, ତ ମୁଁ ଆଉ ଭିଡ଼ିଓ ଆପଣଙ୍କୁ ଜଣେଇ ନଥିଲି, ସଡ଼ନ୍ ପଳାଇ ଆସିଲି। ତ ଆପଣମାନେ ତ ଦେଖିଲେ କ'ଣ କେମିତି। ଆଉ ମୋତେ ନେକ୍ସଟ ଭିଡ଼ିଓରେ ବହୁତ ସାରା ମାନେ କାଲି ଡେ କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖାଯାଉ କ'ଣ ହେଉଛି, କ'ଣ କରିବା। ଘର ତ ଘର, ସବୁବେଳେ ପାଇଁ ଘରେ ଶାନ୍ତି ଲାଗେ ମୋତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଭଲ ଲାଗୁନି, କାରଣ ମାନେ ଝିଅ ପାଇଁ ପୁରା ଆଟାଚ୍ ଝିଅ ଯେହେତୁ ଘର ଲୋକ ସହିତ। ଏଠି କିଛି ନାହିଁ, କାନ୍ଦୁନି, ସମସ୍ତେ ଧରୁଛନ୍ତି, ସେ ଅଭ୍ୟାସ ହେଇଗଲାଣି ତାର। କିନ୍ତୁ ହେଲେ ବି ଗୋଟେ ମାନେ ଇଏ ହେଇଯାଉଛି, ନାଇଁ ଟିକେ ଘରେ ତ ମାନେ ସମସ୍ତେ ଥାନ୍ତି, ଭଲ ଲାଗେ। ଆଉ ଭଲ ଲାଗୁନି ଫାର୍ଷ୍ଟ ଟାଇମ୍, କାହିଁକି ଜାଣି ସମସ୍ତଙ୍କୁ ମୁଁ ମିସ୍ କରୁଛି। ଘରେ ବି ବୋଉ ଇଏ ସମସ୍ତେ ମାନେ ଝିଅକୁ ପୁରା ମିସ୍ କରୁଛନ୍ତି। ସେ ଘର ଯେହେତୁ ଯେଉଁ ରୁମ୍ଟାରେ ଝିଅ ରୁହେ, ସବୁବେଳେ ସେ ଯାଇକି ଅନଉଛନ୍ତି, ମାନେ ଅଭ୍ୟାସ ନା। ତ ବୋଉଙ୍କୁ ଜମା ଭଲ ଲାଗିଲାନି, ସନ୍ଧ୍ୟାବେଳେ ପୁରା ବସିଲେ କେତେ ସମୟ, ଭିଡ଼ିଓ କଲ୍ କରି କଥା ହେଲେ। ତ ଏମିତି ଚାଲିଛି। ତ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି କହିବେ ମୋତେ ଭିଡ଼ିଓ। ଏଇଟା ମାନେ ନାୟକ ଫ୍ୟାମିଲି, ସେଟା ଚୌଧୁରୀ ଫ୍ୟାମିଲି, ଏଇଟା ନାୟକ ଫ୍ୟାମିଲି, ଏଇଟା ବାପ ଘର। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆସି ରାତି 11ଟା, ମାନେ 11:30 ଉପରେ ହେଇଗଲାଣି, ଝିଅ ଶୋଇଲାଣି। ତ ମୁଁ ଯାଉଛି ଶୋଇପଡ଼ିବି। ଭିଡ଼ିଓ ଏଣ୍ଡ କରୁଛି ଏଇଠୁ। ଗପ ସପ ସରିନି, ଆହୁରି ବୋଧେ ଗପିବେ, କ'ଣ ହେବ ଦେଖାଯାଉ। ତଥାପି ତ ଆଜି ଦିନର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ, ବହୁତ ବଢ଼ିଆ ଭିଡ଼ିଓ ଯିବ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ, ବହୁତ ସାରା ଦେବେ ମୋତେ। ମୋ ଲିଜା ଦିଦି କହିଦେଉଛନ୍ତି, କହ କି ବ୍ଲେସିଂ କରିବେ। ମୁଁ କହିଲି ହଁ ହଁ, ସିଓର ସିଓର କହିଦେବି। ମୁଁ ଠାରାରେ ବୁଝିପାରିଲି। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦକୁ ଅପେକ୍ଷାରେ ରହିଲି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।